ଗୋଟିଏ ଗାଁରେ ବହୁତ ବଡ଼ ମହଲଟିଏ ଥିଲା। ସେଇ ମହଲରେ ଠାକୁର ରଘୁବୀର ନାମକ ଜଣେ ଲୋକ ମହଲରେ ରହୁଥିଲା। ସେଇ ଲୋକର ସୌରଭ ନାମକ ଗୋଟିଏ ପୁଅ ଥିଲା, ଯିଏ ସହରରେ ରହୁଥିଲା। ରଘୁବୀରର ଗୋଟିଏ ବହୁତ ବଡ଼ ପରିବାର ଥିଲା, କିନ୍ତୁ ଜଣା ନାହିଁ ହଠାତ୍ ଗୋଟିଏ ଗୋଟିଏ କରି କେମିତି ତା ପରିବାରର ସବୁ ଲୋକ ଧୀରେ ଧୀରେ ଉଭାନ ହେଇଗଲେ। ପରିବାରରେ କେବଳ ରଘୁବୀର ଆଉ ତା ପୁଅ ସୌରଭ ହିଁ ବଞ୍ଚିଥିଲା। ଗୋଟିଏ ଦିନ ରଘୁବୀରକୁ ନିଜ ପୁଅକୁ ହରେଇବାର ଚିନ୍ତା ବି ଆସିଲା। ସେଥିପାଇଁ ସେ ସୌରଭକୁ ନିଜଠୁ ଦୂରେଇ ଦେଇ ସହରରେ ପଢ଼ିବା ପାଇଁ ପଠେଇଲା ଆଉ ତାକୁ କେବେ ନ ଫେରିବାକୁ କହିଲା। ଥରେ ରଘୁବୀରର ହଠାତ୍ ସ୍ୱର ପଳେଇଲା ଆଉ ତାଙ୍କ ଶରୀର ଚଳପ୍ରଚଳ ହେବା ବନ୍ଦ ହେଇଗଲା। ଆଉ ଯେମିତି ହିଁ ସୌରଭ ଏ କଥା ଜାଣିଲା, ସେ ତା ବାପାଙ୍କ ପାଖକୁ ଚାଲି ଆସିଲା।
ବାପା, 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 ଦେଖ ବାପା, ମୁଁ ଆସିଗଲି। ତମକୁ ଆଉ ଛାଡ଼ିକି କୁଆଡ଼େ ଯିବିନି। ଆଉ ତମେ ଏବେ ଚିନ୍ତା କରନି, ତମ ପୁଅ ଏବେଠୁ ତମର ପାଖରେ ହିଁ ରହିବ। ଏମିତି ବି ମୋ ପାଠପଢ଼ା ତ ସବୁ ସରି ହିଁ ଯାଇଥିଲା। ମୁଁ ତମ ପାଇଁ ତମଠାରୁ ଦୂରକୁ ରହୁଥିଲି, ଆଉ କିଛି ବି ନୁହଁ।
ରଘୁବୀର ବାରମ୍ବାର ସୌରଭକୁ ଯିବା ପାଇଁ ଇଙ୍ଗିତ କରୁଥିଲା, କିନ୍ତୁ ସୌରଭ ତା କଥା ବୁଝି ହିଁ ପାରୁନଥିଲା। ରଘୁବୀରର ମୁହଁରେ ଗୋଟେ ଏମିତି ଦୁଶ୍ଚିନ୍ତା ରହୁଥିଲା, ଯାହାକୁ ସୌରଭ କେବେ ଜାଣି ହିଁ ପାରୁନଥିଲା। ଗୋଟିଏ ଦିନ ସୌରଭ ନିଜ ବାପାଙ୍କ ସହିତ ଘର ବାହାରି ବଗିଚାରେ ବସିଥିଲା, ଥଣ୍ଡା ପବନ ଖାଉଥିଲା। ତେବେ କିଛି ଗାଁ ଲୋକ ସେଇ ଜାଗାକୁ ଆସିଲେ।
ନମସ୍କାର ମଉସା। ଆପଣ ତ ଆଉ ଜାଣିଥିବେ ଯେ ବାପା ଆଉ କହିପାରୁନାହାନ୍ତି, ସେଇଥିପାଇଁ କିଛି ଆଉ କହୁନାହାନ୍ତି। ହଉ, ଆପଣଙ୍କୁ କିଛି କହିବାର ଥିଲା, ଆପଣ ମତେ କହିଦିଅନ୍ତୁ।
ହଁ, ଗୋଟେ କାମ ତ ଥିଲା, କିନ୍ତୁ କେମିତି କହିବି ଯେ?
ଆରେ, ମୁଁ ଅଛି ନା, ମତେ କୁହନ୍ତୁ।
ପୁଅ, ଆମ ଗାଁରେ ଗୋଟିଏ କୂଅ ଅଛି, ବୁଝିଲୁ? ସେ କୂଅରୁ ବହୁତ ହି ଗନ୍ଧିଆ ଗୋଟେ ପାଣି ବାହାରୁଛି। ବହୁତ ଲୋକ ସେ ପାଣି ପିଇବା ପରେ ବେମାର ହେଇଯାଇଛନ୍ତି।
ଆଚ୍ଛା, ଏଇଟା ବହୁତ ହି ଖରାପ ଖବର ଯେ, ହେଲେ ମୁଁ କ'ଣ କରିପାରିବି କି?
ଆପଣଙ୍କ ଘର ପଛଆଡ଼େ ଗୋଟେ ବଡ଼ କୂଅଟେ ଅଛି, ମାନେ ଆପଣମାନଙ୍କର ଯେ ଆପଣମାନେ ହିଁ ସେଇଠୁ ପାଣି ଭରୁଥିଲେ ଯେ। ଆପଣ ଯଦି କହିବେ ତ ଆମେ ଗାଁ ଲୋକମାନେ ସେ କୂଅରୁ ପାଣିଟା ଭରିଦେବୁ। ବେଶୀ ଦିନ ଆଉ ଲାଗିବନି ଆମକୁ ଯେ। ଆମ କୂଅ ସଫା ହେଇଯିବା ପରେ ଆମେ ଆଉ ସେଇଠୁ ପାଣି ଭରିବୁନି, ହେଲା?
ଆରେ, ଆପଣମାନେ କ'ଣ କହୁଛନ୍ତି? ପାଣି ଦବା ତ ବହୁତ ହି ପୁଣ୍ୟର କାମ। ଆପଣଙ୍କୁ ଯେତେ ଦିନ ଇଚ୍ଛା ସେଇଠୁ ପାଣି ନିଅନ୍ତୁ, କିଛି ବି ହବନି।
ରାଜବୀର କିଛି କହିବାକୁ ଚାହୁଁଥିଲା, କିନ୍ତୁ ତା ପୁଅ ବୁଝିପାରୁନଥିଲା। ଆଉ ତାକୁ ଲାଗିଲା ଯେ ତା ବାପା ବୋଧେ ଚାହୁଁନାହାନ୍ତି ସେ କୂଅ ଆଉ କେହି ବ୍ୟବହାର କରନ୍ତୁ। ସୌରଭ ନିଜ ବାପାଙ୍କର ଗୋଟିଏ କଥା ଶୁଣିଲାନି ଆଉ ପଛ ଗେଟ୍ ଗାଁ ଲୋକଙ୍କ ପାଇଁ ଖୋଲିଦେଲା, ଯେମିତିକି ପଛ ରାସ୍ତା ଦେଇ ସେମାନେ ପାଣି ନବାକୁ ଆସିପାରନ୍ତୁ। ସେମାନେ ବହୁତ ଖୁସି ହେଇଗଲେ ଯେ ତାଙ୍କୁ ଆଉ ପାଣିର ସମସ୍ୟା ହିଁ ରହିବନି। କିନ୍ତୁ ସିଏ କୁଆଡ଼େ ଜାଣିଥିଲେ ଯେ ସେଇ କୂଅରେ ଆଉ ଗୋଟିଏ ସମସ୍ୟା ଅପେକ୍ଷା କରିଥିଲା। ପ୍ରଥମ ଦିନ ତ ଯେମିତି ଗାଁର ପୁରା ଭିଡ଼ ହିଁ ସେଇ ଜାଗାକୁ ଆସିଗଲା। ସମସ୍ତେ ନିଜ ନିଜର ବାସନ ଆଉ ମାଠିଆ ନେଇ ସେଇ ଜାଗାରେ ପହଞ୍ଚିଗଲେ। ପାଣି ଭରୁ ଭରୁ ସନ୍ଧ୍ୟା ହେଇଗଲା ଆଉ ଏବେ ବି ବହୁତ ଲୋକଙ୍କର ନମ୍ବର ଆସିନଥିଲା। ଯେମିତି ସେମିତି କରି ସନ୍ଧ୍ୟା ହେଇଗଲା ଆଉ ସମସ୍ତେ ପାଣି ଭରିନେଲେ, କେବଳ ରଘୁ କାକା ରହିଗଲେ। ବିଚରା ବୁଢ଼ା ବ୍ୟକ୍ତି ଥିବାରୁ ସମସ୍ତେ ପାଣି ଭରି ସାରିଲା ପରେ ଶେଷରେ ଆରାମସେ ପାଣି ଭରିବାକୁ ଆସିଲେ। ରଘୁ କାକା ବାଲ୍ଟି କୂଅରେ ଫୋପାଡ଼ି ପାଣି ପାଇଁ ବାହାରକୁ ବାଲ୍ଟିକୁ ଟାଣିଲେ। ବହୁତ ସମୟ ହେଇଗଲା। ବାଲ୍ଟି ନ ଆସିବା କାରଣରୁ ରଘୁ କାକା କୂଅର ପାଖକୁ ଗଲେ ଆଉ ତଳକୁ ଦେଖିଲେ। ତାଙ୍କୁ ବାଲ୍ଟି ତ କୁଆଡ଼େ ଦେଖାଗଲାନି, କିନ୍ତୁ ହଠାତ୍ ଗୋଟିଏ ହାତ ବାହାରିଲା ଆଉ ତାଙ୍କ ବେକକୁ ଧରି ତାଙ୍କୁ ଭିତରକୁ ଟାଣିନେଲା। ଆଉ ତାପରେ କୂଅ ବାହାରୁ କାହାର ହସିବାର ଶବ୍ଦ ଶୁଣାଗଲା। ରଘୁ କାକା ଓଲଟା ବାନ୍ଧି ହୋଇ ସେଇ କୂଅରେ ଝୁଲୁଥିଲେ। ତେବେ କେହି ଜଣେ ସେଇ ରସିକୁ ଉପର ଆଡୁଆ ଟାଣିଲା। ରଘୁକୁ ଲାଗିଲା ବୋଧହୁଏ ତାଙ୍କୁ କେହି ବଞ୍ଚେଇବାକୁ ଆସିଛନ୍ତି, କିନ୍ତୁ ଯେତେବେଳେ ସେ ଉପରକୁ ଆସିଲା, ସାମ୍ନାରେ ଗୋଟିଏ ଭୂତ ଠିଆ ହୋଇଥିଲା।
ଏ ବୋଲ, ଏ ବୋଲ ଭୂତ! ଆରେ, ମତେ କିଏ ବଞ୍ଚାଅ, ଏ ଭୂତରୁ ମତେ କିଏ ବଞ୍ଚାଅ!
କିଏ ବି ଆସିବନି, କିଏ ବି ବଞ୍ଚେଇବନି ତତେ ଏଠି, କିଏ ବି ବଞ୍ଚେଇବନି ରେ। କିଏ ଜାଣି ବି ପାରିବନି ମୁଁ ତତେ କୂଅରେ ବୁଡ଼େଇ ବୁଡ଼େଇକି ମାରିଛି, ବୁଝିଲୁ?
ଆରେ, ମତେ ଛାଡ଼ିଦେ, ମୁଁ ତ ଏମିତି ବି ବୁଢ଼ା ହେଇଯାଇଛି ରେ। ମତେ ମାରିକି ତୁ କଣଟା ପାଇବୁ ରେ?
ଏବେ ତୁ ମରିବା ପାଇଁ ତିଆରି ହେଇଯା।
ରଘୁ କାକା ସେମିତି ହିଁ ଚିତ୍କାର କରୁଥିଲେ ଆଉ ଭୂତ ତାଙ୍କୁ ପାଣିରେ ବୁଡ଼େଇ ବୁଡ଼େଇ ମାରିଦେଲା। ତାପରେ କୂଅ ରଘୁ କାକାଙ୍କୁ ସେଇ କୂଅରେ ହିଁ ଫୋପାଡ଼ି ଦେଲା ଆଉ ହସି ହସି ସେଇ ଜାଗାରୁ ଉଭାନ ହେଇଗଲା। ତା ପରଦିନ ଲୋକ ପାଣି ଭରିବାକୁ ପୁଣି ଆସିଲେ। ଦିନ ସାରା ତ କିଛି ହଉନଥିଲା, କିନ୍ତୁ ଯିଏ ବି ରାତି 12ଟାରୁ 4ଟା ଯାଏଁ ପାଣି ଭରିବାକୁ ଆସୁଥିଲା, ତାକୁ ଭୂତ ଓଲଟା ରସିରେ ଝୁଲେଇ ଦଉଥିଲା ଆଉ ସେଇ କୂଅ ପାଣିରେ ବୁଡ଼େଇ ବୁଡ଼େଇ ମାରି ଦଉଥିଲା। ସବୁଦିନ ଭୂତ କୌଣସି ନା କୌଣସି ଲୋକକୁ ଏମିତି ହିଁ ମାରୁଥିଲା। ଗୋଟିଏ ଦିନ ଯେତେବେଳେ ଗାଁର ସ୍ତ୍ରୀ ଲୋକ କୂଅରୁ ପାଣି ଭରିବା ପାଇଁ ଆସିଲେ, ତେବେ ଏହି ବିଷୟରେ ହିଁ କଥା ହେଲେ। ଆରେ ଭଉଣୀ, କଣ ତମେ ବି ସେ ଗାଁ ଲୋକଙ୍କର ହଜିବା କଥାଟି ଶୁଣିଛ? ହଁ, ମୁଁ ଶୁଣିଛି। ଆମ ପାଖ ପଡ଼ିଶା ଘରେ ଯୋଉ ମାଉସୀ ଅଛନ୍ତି, ସିଏ ବି ହଜିଗଲେଣି। ସିଏ ସବୁଠୁ ପ୍ରଥମେ ଉଠନ୍ତି, କିନ୍ତୁ ଆଜି ସକାଳୁ ଦେଖାଗଲେନି। ଆଉ ତାଙ୍କ ଘରକୁ ମୁଁ ପଚାରିବାକୁ ଗଲି। ତାପରେ ତାଙ୍କ ବୋହୂ କହିଲା, କାଲି ସନ୍ଧ୍ୟାବେଳେ ପାଣି ଭରିବାକୁ ଯାଇଥିଲେ ଆଉ ଘରକୁ ହିଁ ଫେରି ନାହାନ୍ତି।
ହଁ ଭଉଣୀ, ଲୋକମାନେ କହୁଛନ୍ତି କୋଉ ଜୀବଜନ୍ତୁ ଅଛି ଯିଏ ଉଠେଇକି ନେଇଯାଉଛି। ଛାଡ଼, ଯାହା ବି ହଉଛି ତାହା ବହୁତ ଭୟଙ୍କର।
ସତ କହୁଛ ଭଉଣୀ, ଆମକୁ ଏବେ ଭଲରେ ରହିବାକୁ ହବ। ଯଦି ସତରେ କୌଣସି ହିଂସ୍ରକ ଜନ୍ତୁ ଗାଁରେ ବୁଲୁଛି, ତେବେ ପର ମୁହୂର୍ତ୍ତରେ ଆମକୁ ଖାଇଯିବ ନହେଲେ। ତିନି ଜଣ ସାଙ୍ଗେ ସାଙ୍ଗେ ବାଲ୍ଟିରେ ପାଣି ଭରି ନିଜ ନିଜ ଘରକୁ ଚାଲିଗଲେ। ପୁରା ଗାଁ ସାରା ଏହି କଥା ଥିଲା ଯେ ଗାଁକୁ ଗୋଟିଏ ଜନ୍ତୁ ପଶି ଆସିଛି, ଯୋଉ ଜୀବ ଲୋକଙ୍କୁ ରାତିରେ ଖାଉଛି। ସବୁ ଲୋକ ଏଇ କଥାରୁ ଅଜଣା ଥିଲେ ଯେ ଏହା କୌଣସି ଜୀବଜନ୍ତୁର କାମ ନୁହେଁ, କେବଳ ସେଇ ଭୂତିଆ କୂଅ ପାଇଁ ହଉଛି। ଏବେ ଲୋକମାନେ ରାତିରେ ଘରୁ ବାହାରିବା ହିଁ ବନ୍ଦ କରିଦେଲେ ଆଉ ଭଲରେ ଘର କବାଟ ବନ୍ଦ କରିକି ଶୋଉଥିଲେ। ସବୁ ଲୋକ ଶୋଇଥିଲେ। ଶିଲା ବି ନିଜ ଘରେ ଶାନ୍ତିରେ ଶୋଇଥିଲା। ତାର ସମ୍ପୂର୍ଣ୍ଣ ପରିବାର ତୀର୍ଥଯାତ୍ରାରେ ଯାଇଥିଲା। ଶିଲାର ଦେହ ଟିକିଏ ଖରାପ ଥିଲା, ତେବେ ତାର ରାତି ଅଧରୁ କାଶ ଆରମ୍ଭ ହୋଇଗଲା। ହେ ଭଗବାନ, ମୋ ଘରେ ତ ବୁନ୍ଦାଏ ବି ପାଣି ନାହିଁ। ଶିଲା ଶୋଷରେ ବାହାରକୁ ଯାଇ ସବୁ ଲୋକଙ୍କ କବାଟକୁ ଠକ୍ ଠକ୍ କରି ବାଡ଼େଇଲା। କେହି ବି ନିଜ କବାଟ ଖୋଲିଲେନି। ବିଚରା ଶିଲାକୁ ସେଇ ସମୟରେ କୂଅ ପାଖକୁ ପାଣି ପାଇଁ ଯିବାକୁ ପଡ଼ିଲା। ସେ ଯେମିତି ସେମିତି କୂଅ ପାଖରେ ପହଞ୍ଚିଲା ଆଉ ପାଣି ଭରିବାକୁ ଲାଗିଲା। ସେଇଦିନ ରାତିରେ ସୌରଭର ଅର୍ଜେଣ୍ଟ ମିଟିଂ ପାଇଁ ଫୋନ୍ ଆସିବାର ଥିଲା। ଘରେ ନେଟୱାର୍କ ନଥିବାରୁ ସେ ବାହାରକୁ ଚାଲି ଆସିଥିଲା। ବୁଲୁ ବୁଲୁ ସେ ସେଇ ସାଇଡ୍କୁ ଆସିଗଲା ଯୋଉଠିକି ଶିଲା ପାଣି ଭରିବା ପାଇଁ ଆସିଥିଲା। ତେବେ ସୌରଭର ଫୋନ୍ ଆସିଗଲା ଆଉ ସେ ସେଇଠି ଠିଆ ହେଇ ଭଲରେ କଥା ହଉଥିଲା। ଶିଲା ବି ପାଣି ନେବା ପାଇଁ ବାଲ୍ଟିକୁ ଭିତରେ ପକେଇଲା ଆଉ ଯାହା ସମସ୍ତଙ୍କ ସହିତ ହେଇଥିଲା ସେୟା ହିଁ ହେଲା। ଶିଲାକୁ ସେଇ ଭୂତ ରସିରେ ଓଲଟା ଝୁଲେଇ ପାଣିରେ ବୁଡେଇଲା ଆଉ ତାକୁ ଏତେ ବୁଡେଇଲା ଯେ ବଞ୍ଚାଅ, ବଞ୍ଚାଅ। ଶିଲାର ଚିତ୍କାର ସୌରଭର କାନରେ ପଡ଼ିଗଲା। ପଛକୁ ବୁଲିକି ଦେଖିଲା ତ ତାର ଯେମିତି ଚେତା ହିଁ ଉଡ଼ିଗଲା। ଗୋଟିଏ ଭୂତ ରସି ଧରି ଠିଆ ହୋଇଥିଲା, ଯେ ଶିଲାକୁ ପାଣିରେ ବୁଡେଇ ବୁଡେଇକି ମାରୁଛି। ସେ ବୁଝିପାରିଲାନି ଯେ ସେ ଶିଲାକୁ କେମିତି ବଞ୍ଚେଇବ। ସେ ଶୀଘ୍ର ଶୀଘ୍ର ଦୌଡ଼ି ଯାଇ ନିଜ ବାପାଙ୍କ ପାଖରେ ପହଞ୍ଚିଗଲା ଆଉ ତାଙ୍କ ଆଗରେ ସବୁ କଥା କହିଲା।
ହଁ, ତମେ କଣ ସବୁ ଜାଣିଥିଲ କି? ହଁ। କଣ ଆମ ପରିବାର ଲୋକମାନଙ୍କୁ ଏଇ ଭୂତଟା ମାରିଥିଲା, ସେଥିପାଇଁ ତମେ ୟାକୁ ବନ୍ଦ କରି ରଖିଥିଲ? ହଁ। ହେ ପ୍ରଭୁ, ଇଏ ମୋ ହାତରୁ କଣ ଭୁଲ ହେଇଗଲା? ମତେ ଶୀଘ୍ର ସବୁ ଠିକ କରିବାକୁ ପଡିବ।
ସୌରଭ ସେଇ ସମୟରେ ଗାଁ ଲୋକଙ୍କୁ ଉଠେଇଲା ଆଉ ସମସ୍ତଙ୍କୁ ସେଇ କଥା କହିଲା। ଗାଁ ଲୋକ ତାହା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ତେବେ ଗାଁ ଲୋକ ମିଶିକି ଅନ୍ୟ ଗାଁରୁ ଗୋଟେ ସିଦ୍ଧ ପଣ୍ଡିତକୁ ଡାକିଲେ। ପଣ୍ଡିତ ଆଉ ଗାଁ ଲୋକ ସେଇ କୂଅ ପାଖକୁ ଗଲେ।
କିଏ ଅଛି? ମୋ ସାମ୍ନାକୁ ଆସ, ଶୀଘ୍ର ମୋ ସାମ୍ନାକୁ ଆସ।
ଏ ନନା, ଦେଖ, ମୁଁ ଆସିଗଲି। ଏବେ କଣ କରିବୁ ତୁ ମୋର?
ମୁଁ ତତେ ସବୁଦିନ ପାଇଁ କୂଅରେ ବନ୍ଦ କରିଦେବି।
ହଁ, ଦିନେ ଇଏ ଘର ମାଲିକ ବି ଚେଷ୍ଟା କରିଥିଲା। ଦେଖୁଛୁ ତ ମୁଁ ୟାର କଣ ଅବସ୍ଥା କରିଛି।
ପଣ୍ଡିତ ନିଜ ମନ୍ତ୍ର ପଢ଼ିବା ଆରମ୍ଭ କଲା ଆଉ ଗୋଟିଏ ବାଲ୍ଟି କୂଅରେ ପକେଇଲା। ତାପରେ ଭୂତ ପଣ୍ଡିତକୁ ରସିରେ ବାନ୍ଧି ଝୁଲେଇବାକୁ ଚେଷ୍ଟା କରୁ ହିଁ ଥିଲା ଯେ, ତେବେ ପଣ୍ଡିତ ହାତରେ ଧରିଥିବା ବିଭୂତିକୁ ସେଇ ଭୂତର ଆଖିରେ ଫୋପାଡ଼ିଦେଲେ। ଭୂତ ବହୁତ କଷ୍ଟରେ ଚିତ୍କାର କରି ଉଠିଲା ଆଉ ତାକୁ ଦେଖାଯିବା ବି ବନ୍ଦ ହେଇଗଲା। ସେଇ ଭୂତ ଆପେ ଆପେ ଏପଟ ସେପଟ ଦୌଡ଼ିଥିଲା ଓ କୂଅରେ ଯାଇକି ଗଳି ପଡ଼ିଲା। ତେବେ ପୁଣି ଗାଁ ଲୋକ ଜଲ୍ଦି ସେଇ କୂଅ ଉପରେ ଗୋଟିଏ ବଡ଼ ପଥରକୁ ରଖିଦେଲେ ଆଉ ପୋତିଦେଲେ। ସେଇଦିନ ପରଠାରୁ ସେ କୂଅ ପାଖକୁ ଆଉ କେହି ବି ଯାଆନ୍ତିନି। ତାପରେ ସୌରଭର ବାପା ଆପେ ଆପେ ହିଁ ଠିକ୍ ହୋଇଗଲେ ଆଉ ସେ ଗାଁ ଲୋକଙ୍କ ପାଇଁ ଗୋଟିଏ ନୂଆ କୂଅ ତିଆରି କଲେ।